ଯଦି ଆମ ଚ୍ୟାନେଲରେ ଭିଡ଼ିଓଟିକୁ ନୂଆ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ପଠାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ବୁଲିଯିବା ବାଲେଶ୍ୱରର ଫେମସ୍ କ୍ଲବ୍ ଲରି କ୍ଲବ୍, ଯେଉଁଟା ଆପଣଙ୍କର ଗୋଲେଇରେ ଅବସ୍ଥିତ, ଫକୀରମୋହନ ଗୋଲେଇରେ ଅବସ୍ଥିତ। ବର୍ତ୍ତମାନ ଦେଖୁଥିବେ ଆକାଶର ରଙ୍ଗ କିପରି ବଦଳି ଯାଉଛି। ଆକାଶରେ କଳା କଳା ବାଦଲ ଛାଇଯାଉଛି, ସେଇଥିରେ ଗଜାନନଙ୍କ ମୂର୍ତ୍ତି ଶୋଭା ପାଉଛି। ଏଇଟା ହେଉଛି ବାଲେଶ୍ୱର ଓଭରବ୍ରିଜ୍। ଏହାପରେ ଆମେ ପାର ହେଇଯିବା, ବାଲେଶ୍ୱର ଭିତରକୁ ଏଣ୍ଟ୍ରାନ୍ସ କରିବା ଆଉ ବାଲେଶ୍ୱର ଦେଖିବା ବିଶିଷ୍ଟ ଠାକୁର, ଯେଉଁଟା ଲରି କ୍ଲବ୍ ହେଇଛି। ବିଶେଷ ଆକର୍ଷଣ ଏଥରକ ବାଲେଶ୍ୱରରେ ଲରି କ୍ଲବ୍ ଗଣେଶ ପୂଜା।
ये एंगल କରିଦେଇଛେ। ବାପା ମୋରିଆ ଓହ୍ଲେଇବ। ସଜାଣି। ଏଇଟା ସେଲ୍ଫି ପଏଣ୍ଟଟା, ଆମେ ଓହ୍ଲଉଛେ।
ଏ ସେଲ୍ଫି ଷ୍ଟାଣ୍ଡ ହେଇଛି, ମସ୍ତ। ଯା ସେଲ୍ଫି ଫଟୋ ତ ଗୋଟେ ଗାଡ଼ିରେ ଚଢ଼ି ବସିଯାଅ, ବସ, କିଛି ହବନି।
ଏଇଟା ଟଲି ବୋଧେ।
ହଁ, ଟଲି ରିକ୍ସା ବୁଝିଲ ନା? ଦେଖ ତ ଭାଇ, ଏତେ ବଡ଼ ଠାକୁର, ମସ୍ତ ହେଇଛି। ହଁ। ଭଲ ଲାଗିଲା କି ନାହିଁ? କେମିତି ଲାଗିଲା କୁହ? ହଁ, ଏ କେମିତି ଲାଗିଲା? ହଁ, କେମିତି ଲାଗିଲା? ମନ ଖୁସି ତ? ଏଇ ଦେଖ, ହନୁମାନ ଅଛି, ଜଗିଛି। ଏଇଠି ସେଲ୍ଫି ଷ୍ଟାଣ୍ଡ। ଓକେ, ଏପଟେ ପଶେ, ଏଇଟା ଏଣ୍ଟ୍ରାନ୍ସ, ଏଇଟା ଏକ୍ଜିଟ୍।
ଆଉ ଗୋଟେ ମେଢ଼।
ତ ଦେଖିପାରୁଥିବେ ମେଢ଼ ଗୁଡ଼ିକ କିପରି ଭାବରେ ସଜା ହେଇଛି, ପୁରା ବଢ଼ିଆ। ଗଜାନନଙ୍କ ମୂର୍ତ୍ତି ଆ ଭିତରେ ଶୋଭା ପାଉଛନ୍ତି। ତ ଦେଖିପାରୁଥିବେ, ତ ମେଢ଼ ତ ମସ୍ତ ହେଇଛି ପୁରା। ଆଉ ଠାକୁର କ'ଣ, ଠାକୁର ସବୁ ତ ବଢ଼ିଆ। ଏବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆମେ ଏବେ ଆସି ପହଞ୍ଚିଗଲୁ ବାଲେଶ୍ୱରର ଫକୀରମୋହନ ଗୋଲେଇ, ଯେଉଁଠି ବାଲେଶ୍ୱର ପ୍ରସିଦ୍ଧ ଲରି କ୍ଲବ ଅବସ୍ଥିତ। ସେଇଠାରେ ଗଜାନନଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ତୋରଣ ଆଉ ମେଢ଼ କେମିତି ଭାବେ ସଜା ହେଇଛି। ଦେଖିପାରୁଥିବେ, ଆଗରେ ମଧ୍ୟ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟା ରାତିରେ ଦେଖାହେବ, ଯେଉଁଟା ରାମଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ତାପରେ ଦେଖିପାରୁଥିବେ ଯେ ଲରି କ୍ଲବର ମେଢ଼ କିପରି ସଜା ହେଇଛି। ଲୋକମାନେ ମଧ୍ୟ ଏଠି ଭିଡ଼ ଜମେଇଲେଣି। ଆଉ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲାଣି। ଆଉ ଆମେ ବି ଚାଲନ୍ତୁ ଭିତରକୁ ଯିବା। ତ ଯେଉଁମାନେ ବି ବାଲେଶ୍ୱର ଠାକୁର ଦେଖିନାହାନ୍ତି, ତ ଆସି ଥରେ ଦେଖିଯାଆନ୍ତୁ, ନିଶ୍ଚିତ ଭାବରେ ଆତ୍ମା ଶାନ୍ତି ହେଇପଡ଼ିବ ଯେ ଚାରିଆଡ଼େ ମୂର୍ତ୍ତି ମେଢ଼ରେ ଭର୍ତ୍ତି। ବାଲେଶ୍ୱର କୋଣ ଅନୁକୋଣରେ ଠାକୁର ବସୁଛନ୍ତି। ବଢ଼ିଆ ବଢ଼ିଆ ମୂର୍ତ୍ତି ସହିତ ବଢ଼ିଆ ବଢ଼ିଆ ମେଢ଼ ବସିଛି ଆଉ ତା ସାଙ୍ଗକୁ ଦୋକାନ ବଜାର ମଧ୍ୟ ହେଇଛି। ଚାଲନ୍ତୁ ଦେଖିବା ଆଉ ଭିତରକୁ ଯିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ ଜମିଲାଣି, ଆସ୍ତେ ଆସ୍ତେ ପୁରା ଭିଡ଼ ଜମିଲାଣି। ଆମ ଶର୍ମିଷ୍ଠା ଆଗରେ ପଳେଇଲେ, ଟିକେ ପଛରେ।
ଡାକିଲାଣି ସେ, ଚାଲ ଯିବା ଭିତରକୁ। ଲରି କ୍ଲବ।
ତ ୟାର ଗୋଟେ ପଟେ ଏଣ୍ଟ୍ରାନ୍ସ ଅଛି ଆଉ ଦୁଇ ପଟେ ଏକ୍ଜିଟ୍ ଅଛି। ତ ଲେଡ଼ିଜ୍ ଜେଣ୍ଟସ୍ ତ ଗୋଟେ ପଟେ ଅଛି, ଗୋଟେ ପଟେ ଲେଡ଼ିଜ୍ ଯିବେ, ଗୋଟେ ପଟେ ଜେଣ୍ଟସ୍ ଯିବେ, କିନ୍ତୁ ଏଠି କେହି ମାନୁନାହାନ୍ତି।
ଲୋଟସ୍ ଟେମ୍ପଲ୍।
ତ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ, ସମସ୍ତେ ଦର୍ଶନ କରିବାରେ ବ୍ୟସ୍ତ। ଚାଲନ୍ତୁ ଆମେ ବି ଦର୍ଶନ କରିବା। ଶର୍ମିଷ୍ଠା ଆଗରୁ ପଳେଇଲେଣି, ମୁଁ ପଛେ ପଛେ ଅଛି। ଆଉ ଭିତରକୁ ଯିବା। ତ ଦେଖିପାରୁଥିବେ, ଠାକୁର ଦେଖାଯାଉଥିବେ, ଦେଖାଯାଉଥିବ ଛୋଟ ଠାକୁର, କିନ୍ତୁ ବହୁତ ବଡ଼ ଠାକୁର ଏଠି। ଲରି କ୍ଲବ, ବାଲେଶ୍ୱର ଫେମସ୍ କ୍ଲବ ଲରି କ୍ଲବ। ଦେଖିପାରୁଥିବେ, ତ ଦୁଇ ପଟ ରାସ୍ତା ଏଠାର, ଗୋଟେ ପଟେ ଏଣ୍ଟ୍ରାନ୍ସ, ଦୁଇ ପଟେ ଏକ୍ଜିଟ୍ ଅଛି। ତ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ, କିଏ ସେଲ୍ଫି ନେଉଛି ତ କିଏ ଫଟୋ ଉଠାଉଛି, ଆଉ କିଏ ଭକ୍ତି ସହକାରେ ମଧ୍ୟ ଗଣେଶଙ୍କୁ ମୂର୍ତ୍ତିକୁ ନମସ୍କାର କରୁଛନ୍ତି। ଦେଖିପାରୁଥିବେ, ଲୋକଙ୍କର ପୁରା ପ୍ରବଳ ଭିଡ଼। ତା ଭିତରେ ଛୋଟ ଜାଗା, କିନ୍ତୁ ଲୋକଙ୍କର ଭିଡ଼ ପ୍ରବଳ। ସନ୍ଧ୍ୟା ହେଇନାହିଁ ଏପର୍ଯ୍ୟନ୍ତ, ୟା ପରେ ସନ୍ଧ୍ୟା ହେଇଯିବ ଆଉ ଆଲୋକମାଳାରେ ସାରା ବାଲେଶ୍ୱର ଝଲସି ଉଠିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଶର୍ମିଷ୍ଠା ମୋତେ ଡାକୁଛନ୍ତି, ସେ ମଧ୍ୟ ଫଟୋ ଉଠାଉଛନ୍ତି। ଏଠି ଗୋଟେ ଲେଡି, ଛୋଟ ପିଲା, ସେ ମଧ୍ୟ ଫଟୋ ଉଠାଉଛନ୍ତି। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଏଇ ଦିନ କେବେ ଆସିବ ନ ଆସିବ, ଯେତିକି ଦିନ ଅଛି ଖୁସି ଆଉ ବା ଠାକୁରଙ୍କୁ ଦର୍ଶନ କରିକି ଇଏ ପୃଥିବୀର ବିଦାୟ
ସେ କହିଲେ ଲାଇନଟା କାଟିଦବୁ।
ଏଠି ଗଣେଶ, ଏଠି ମା।
ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଛୁ। ଚାଲନ୍ତୁ ଦେଖିବା, କିଛି ଲୋକ ମଧ୍ୟ ବାହାରେ। ଦେଖନ୍ତୁ, ବଢ଼ିଆ ଜିନିଷ ଦେଖେଇବି ଗୋଟେ ବବଲ୍ସ, ଗୋଟେ ବଢ଼ିଆ ଲୋକଟେ ବବଲ୍ସ ଉଡ଼ଉଛି, କେତେ ସୁନ୍ଦର ଦେଖାଯାଉଛି। ବା ୱାଓ! ଆଉ ଏଠି ଦେଖୁଥିବେ, ପୁରା ରାମଙ୍କର ଗୋଟେ ମୂର୍ତ୍ତି ଅଛି, ଯେଉଁଟା ଲାଇଟ୍ ଜଳିଲେ ଭଲ ଦେଖାହେବ। ଆଉ ଆକାଶର ରଙ୍ଗ କିପରି ପରିଷ୍କାର ପରିଚ୍ଛନ୍ନ, ଆକାଶ ମେଘାଚ୍ଛନ୍ନ ନାହିଁ, ପୁରା ପରିଷ୍କାର। ଏ ଦେଖିପାରୁଥିବେ, ମଉସା କିପରି ଭାବରେ ଫୁଙ୍କୁଛନ୍ତି ବବୁଲକୁ, ଆଉ ବବୁଲ ଫୁଙ୍କି ଫୁଙ୍କି ଆଉ କେତେ ଗୁଡ଼ା ବବୁଲ ସେ ବାହାର କରୁଛନ୍ତି। ଲୋକମାନେ ମଧ୍ୟ ଫଟୋ ଉଠାଉଛନ୍ତି, ତା ଭିତରେ ବସୁଛନ୍ତି। ଦେଖିପାରୁଥିବେ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ। ଲରି କ୍ଲବ ଏତେ ବଢ଼ିଆ ଉପହାରଟା ଦେଇଛି। ଗଣେଶ ପୂଜା ଲରି କ୍ଲବ ସବୁଠୁ ଭଲ ହୁଏ। ବାଲେଶ୍ୱରରେ ଫେମସ୍ କ୍ଲବ ଲରି କ୍ଲବ। ଆପଣମାନେ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ ଯେ ଆଉ ଏଇ ଦିନ କେବେ ଆସିବ ନ ଆସିବ, ପୁଣି ଆର ବର୍ଷ ଅନେଇଥିବେ।
ରାସ୍ତା ଆଗକୁ ପଡ଼ିବ।
ଏଇଠି ହେଲା।
ରାମ ମୂର୍ତ୍ତି ହେଇଛି।
ତମର।
ପାଗଳ। ଭଲ ଲାଗିଲା ଲରି କ୍ଲବ ଠାକୁର। ଆଉ କୋଉଠି ଯିବା? ଆଗକୁ ଯିବା। ଚାଲ, ଆମେ କେତେ ଦେଖିବା। ମେଘ ଆସୁଛି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।